କିଏ କହିଦେଲା ଏ ଡିସିପି ଆଜ୍ଞା, ତାକୁ ବାରମ୍ବାର ଭିଡ଼ିଓ କରିକିରି ସର୍ଟ ଭିଡ଼ିଓ କରି ପକେଇବାର ମାନେ କ'ଣ ଆଜ୍ଞା? ତାର ମାନେ କେବଳ ମାନସ ଚୌଧୁରୀକୁ ବ୍ଲାକମେଲ କରିକି ପଇସା ଖାଇବା। ଆଉ ଇତିଶ ପ୍ରଧାନ ଆଉ ଶଙ୍କରର କାମ ହେଲା ଲୋକଙ୍କୁ ବ୍ଲାକମେଲ କରିକି ପଇସା ଖାଇବା ଛଡ଼ା ସେମାନେ ଜୀବନରେ କିଛି ଜାଣନ୍ତିନି ଆଜ୍ଞା। ଏମାନଙ୍କ ମୁଁ ଗୋଟିଏ କଥା କହିବି ଆଜ୍ଞା, ଆମେ ଲଢ଼େଇ କରିବା ତ କାହା ସାଙ୍ଗେ ଲଢ଼େଇ କରିବା ଆଜ୍ଞା? ଆମେ ଚୁଚୁନ୍ଦ୍ରା ମୂଷା ଏମାନଙ୍କ ସାଙ୍ଗେ ଲଢ଼େଇ କରିବା ଆଜ୍ଞା? ଆମର ନିଜର ଔକାତ, ସେମାନଙ୍କର ଔକାତ ନାହିଁ ଯେ ସେମାନେ ଆମ ସାଙ୍ଗରେ ଛିଡ଼ା ହେବା ପାଇଁ। ଆଉ ତାଙ୍କୁ ଆମେ ଡାକିକି ଶତ୍ରୁ ଭାବେ କିଭଳି ଭାବେ ବିବେଚନା କରିବା?
କିଛି ବିଜେପିର ଏଜେଣ୍ଡା ନେତା ତାଙ୍କୁ ପଇସା ପତ୍ର ଦେଇ ଏଇଭଳିଆ ଜିନିଷ କରୁଛନ୍ତି
ଆଜ୍ଞା? ମେନ୍ କଥା ହେଉଛି କ'ଣ, ଏମାନଙ୍କର କାମ ହେଲା ଭୁକିବା। ଗୋଟେ କୌଣସି ଯେମିତି ଶଙ୍କର ଭକ୍ତ ଦାସଙ୍କ ନାଁରେ ଭୁକୁଛି, କାଳେ କୌଣସି ପଦପଦବୀ ମିଳିଯିବ କଂଗ୍ରେସର, ଏବଂ ସେ ଯାହା ଭରସାରେ ଡେଉଁଛି, ସେ ତ ନିଜେ ରାହୁଲ ଗାନ୍ଧୀ ଗାଳି କରିଥିଲା, ଶ୍ରୀକାନ୍ତ ଜେନା ରାହୁଲ ଗାନ୍ଧୀ ଗାଳି କରିଥିଲେ, ଏ ତ ତା ଭରସା ଡେଉଁଛି। ଆଉ କହିଲା କ'ଣ ଯେ ଗଣେଶ ଦାସ ହେଉଛି ତାର ଭଡ଼ାଟିଆ ଗୁଣ୍ଡା, ମାନସ ଚୌଧୁରୀ ଭଡ଼ାଟିଆ ଗୁଣ୍ଡା। ଆଜ୍ଞା, ଗଣେଶ ଦାସ କ'ଣ ତା ଇତିହାସ ପଢ଼ୁ ସିଏ। ଗଣେଶ ଦାସ 1993 ମସିହାରୁ କିଭଳି ଭାବରେ ବିପ୍ଳବ କରିକି 2025 ପର୍ଯ୍ୟନ୍ତ ଛିଡ଼ା ହେଇଛି। ଆମେ କୌଣସି ଗୁଣ୍ଡାଗର୍ଦ୍ଦି କରିକି ଜେଲ୍ ଯାଇନୁ କି କୌଣସି ନାରୀ ନିର୍ଯାତନା, ନାରୀକି ଇଙ୍ଗିତ କରିକି ଜେଲ୍ ଯାଇନୁ। ଶଙ୍କର ବା ତିନି ତିନି ଥର ନାରୀକି ଇଙ୍ଗିତ କରି ଜେଲ୍ ଯାଇଛି, ଆଉ ତାଠୁ ଲଜ୍ଜା କ'ଣ ଥାଏ? ଅମିୟ ପାଣ୍ଡବ ସୋସିଆଲ ମିଡ଼ିଆରୁ 5 କୋଟି ଟଙ୍କା ଖାଇଗଲା, ତାର ପ୍ରମାଣ ଦେବ? ଅମିୟ ପାଣ୍ଡବ ବର୍ତ୍ତମାନ ଡିଫାମେସନ୍ ସୁଟ୍ ଫାଇଲ୍ କରିବେ, ଦେଖାଯିବ ତାର 5 କୋଟି ଟଙ୍କା କେମିତି ଖାଇଲେ ତାର ପ୍ରମାଣ ଦେବା ପାଇଁ। ମାନସ ଚୌଧୁରୀ ଆଜ୍ଞା, ପୋଲିସ ଆନ୍ଦୋଳନ ବେଳେ କ'ଣ କି ବିଭିନ୍ନ ପ୍ରକାର ଇଏ ହୁଏ, ମଣିଷର ଗୋଟେ ଜୋଶ ଥାଏ। କିଏ କହିଦେଲା ଏ ଡିସିପି ଆଜ୍ଞା, ତାକୁ ବାରମ୍ବାର ଭିଡ଼ିଓ କରିକିରି ସର୍ଟ ଭିଡ଼ିଓ କରି ପକେଇବାର ମାନେ କ'ଣ ଆଜ୍ଞା? ତାର ମାନେ କେବଳ ମାନସ ଚୌଧୁରୀକୁ ବ୍ଲାକମେଲ କରିକି ପଇସା ଖାଇବା। ଆଉ ଇତିଶ ପ୍ରଧାନ ଆଉ ଶଙ୍କରର କାମ ହେଲା ଲୋକଙ୍କୁ ବ୍ଲାକମେଲ କରି ପଇସା ଖାଇବା ଛଡ଼ା ସେମାନେ ଜୀବନରେ କିଛି ଜାଣନ୍ତିନି।
ସାର୍? ଏମାନଙ୍କ ଆଗରେ ମାନହାନି ମକଦ୍ଦମା ଆଗକୁ ହବ, ଯେଭଳି ଭାବେ ଚରିତ୍ର ସଂହାର କରୁଛନ୍ତି
ଆଜ୍ଞା? ଏମାନଙ୍କ ମୁଁ ଗୋଟିଏ କଥା କହିବି ଆଜ୍ଞା, ଆମେ ଲଢ଼େଇ କରିବା ତ କାହା ସାଙ୍ଗେ ଲଢ଼େଇ କରିବା ଆଜ୍ଞା? ଆମେ ଚୁଚୁନ୍ଦ୍ରା ମୂଷା ଏମାନଙ୍କ ସାଙ୍ଗେ ଲଢ଼େଇ କରିବା ଆଜ୍ଞା? ଆମର ନିଜର ଔକାତ, ସେମାନଙ୍କର ଔକାତ ନାହିଁ ଯେ ସେମାନେ ଆମ ସାଙ୍ଗରେ ଛିଡ଼ା ହେବା ପାଇଁ। ଆଉ ତାଙ୍କୁ ଆମେ ଡାକିକି ଶତ୍ରୁ ଭାବେ କିଭଳି ଭାବେ ବିବେଚନା କରିବା? ସେମାନେ ଆମର ଶତ୍ରୁ ହେବାକୁ ବି ଯୋଗ୍ୟ ନୁହନ୍ତି, ତାଙ୍କ ଲେବୁଲ ହେଇନି ଯେ ସେ ଆମ ଶତ୍ରୁ ହେବେ। କୁହନ୍ତୁ ଆଉ କ'ଣ?